ହେଇଗଲା, ବିନା ଦୋଷରେ ଦୋଷୀ କରିବା ତମର ବହୁତ ହେଇଗଲା। ଭଲ ଚକ ବୁଲଉଛ। ଏ ବାବା, ଶିବା ମୋର କଣ କରିଛି? ମୁଁ କାହିଁକି ତାକୁ ଏ ଘରୁ ତଡ଼ିବି?
ତମେ ଯଦି ନ ତଡ଼ିଛ, ତାହେଲେ ତମ ପୁଅ ତଡ଼ିଥବ। ଶୁଣ, ତମ ବାପ ପୁଅ ଦିଟାକ ମୋ ପୁଅକୁ ଯଦି ଏ ଘରକୁ ନ ଫେରି ଆଣିଛ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ ନିଆଁ ଲଗାଅ କି ବୋମା ପକାଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ହଉଛି ତ ଏ ଘରର ଘର ଜୋୟା। ଘର ଜୋୟା ମାନେ ଏ ଘରର ପୋଷା କୁକୁର।
ତମ ହିସାବରେ ତମେ ଯଦି ଗୋଟେ ପୋଷା କୁକୁର, ତାହେଲେ ପୋଷା କୁକୁର ମାନେ ସବୁବେଳେ ଘର ଭିତରେ ରୁହନ୍ତି, ବାହାରେ ବୁଲନ୍ତିନି। ତମକୁ ମୁଁ ହଜାର ଥର ପଚାରି ଆସିଛି, ହେଲେ ତମେ କିଛି ହେଲେ ଉତ୍ତର ଦେଇନ। ଆଜି ମତେ ସବୁ କଥା କହିବ। କୁହ, କୁଆଡ଼େ ଯାଉଛ, କାହା ପାଖକୁ ଯାଉଛ ଆଉ କାହା ଘରେ ରହୁଛ?
ତା ମାନେ ମତେ ସନ୍ଦେହ କରୁଛ, ପାର୍ଟ ଟାଇମରେ ଆଉ କୋଉଠି ମୁଁ ଘର ଜୋୟା ହେଇକି ଅଛି?
କିଛି ଅସମ୍ଭବ ନାହିଁ। ତମ ନାଁଟା ଚକ୍ରଧର ନ ହେଇ ମାୟାଧର ହେଇଥିଲା ଠିକ ହେଇଥାନ୍ତା।
ଏ ରୁକ୍ମଣୀ, ସବୁବେଳେ ତୁମର
ହରାମଜାଦି, ତୋର ଏତେ ସାହସ! ବାହାର ମୋ ଘରୁ, ବାହାର କହୁଛି।
କଣ ହେଲା, ଅଟକି ଗଲୁ କାହିଁକି? ମାର ତାକୁ, ମାରି ମାରି ଏଇଟାକୁ ଶେଷ କରିଦେ। ତୋ ସ୍ତ୍ରୀକି ତୁ ମାରିବୁ, ଆମର କହିବାର କଣ ଅଛି?
ଚୁପ୍, ବିଲକୁଲ ଚୁପ୍। ସ୍ତ୍ରୀ ବୋଲି କାହାକୁ କହୁଛୁ? ହଁ, ଏଇଟା ମୋ ସ୍ତ୍ରୀ ନୁହଁ। ଆଜି ଏ ଘରୁ ବାହାରିବ, ନହେଲେ ମୋରି ହାତରେ ମରିବ। ଆଉ ଇଏ ମଲା ପରେ ଏ ଘରକୁ ମୋ ସ୍ତ୍ରୀ ଆସିବ।
କେତେ ଜଣକୁ ତୁ ସ୍ତ୍ରୀର ସ୍ୱୀକୃତି ଦେବୁ? କେତେଟା ଝିଅଙ୍କ ଜୀବନକୁ ତୁ ବର୍ବାଦ କରିବୁ? ଏ ରୂପାଲିର ସ୍ତ୍ରୀ ପୁଡ଼ିଆଟା ତୋ ବାଡ଼ିର ଜହ୍ନି ଫୁଲ ନୁହେଁ ଯେ ସଞ୍ଜକୁ ଫୁଟି ସକାଳୁ ମଉଳି ଯିବ। ତୁ ଆକୁ ଥରୁଟେ ସ୍ତ୍ରୀର ସ୍ୱୀକୃତି ଦେଇଛୁ ମାନେ ସାରା ଜୀବନ ଇଏ ତୋ ସ୍ତ୍ରୀ ହେଇ ରହିବ।
ଏ ରୁକ୍ମଣୀ, ଭଲ ଚକ ତୁମେ ବୁଲଉଛ। ଏ ଇଏ ତ ମୋ ପୁଅର ପସନ୍ଦ ନୁହଁ, ସେ କେମିତି ଏ ଘରେ ତା ସ୍ତ୍ରୀ ହେଇକି ରହିବ?
ଏ ତମେ ଚୁପ୍ କର, ଚୁପ୍ କର ତମେ। ବହୁତ ହେଇଗଲା, ବହୁତ ମୁଁ ସହିଲି, ହେଲେ ଆଉ ନୁହେଁ। ମୁଁ କେବଳ କଥାରେ କଥାରେ ଜବତ କରି ଆସୁଥିଲି, ଏଥର ଆଇନର ଆଶ୍ରୟ ନେବି। ମୋ ବୋହୂକୁ ଯଦି ତା ଅଧିକାର ନ ମିଳେ, ତାହେଲେ ତମ ବାପ ପୁଅ ଦିଟାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଯିବି।
ନାଇଁ ବୋଉ, ନାଇଁ, ସେମିତି କୁହନ୍ତୁନି ବୋଉ। ମୋ ଅଧିକାର ପଛେ ମତେ ନ ମିଳିଲା ନାହିଁ, ହେଲେ ଆଉ ମୋ ସ୍ୱାମୀ ଶ୍ୱଶୁରଙ୍କୁ ମୁଁ କୋର୍ଟର କାଠଗଡ଼ାକୁ ଘୋଷାରି ପାରିବିନି, ନେଇପାରିବିନି ମୁଁ।
କାହାକୁ ତୁ ସ୍ୱାମୀ ବୋଲି କହୁଛୁ ଆଉ କାହାକୁ ତୁ ଶ୍ୱଶୁର ବୋଲି କହୁଛୁ? ଏ ଅମଣିଷମାନଙ୍କ ପାଖରେ ସ୍ନେହ ମମତା କିଛି ବି ନାହିଁ। ଏମାନଙ୍କୁ ଅବାଟରୁ ବାଟକୁ ଫେରାଇ ଆଣିବି, ମୋର ଏଇଟା ହଉଛି ଶେଷ ନିଷ୍ପତ୍ତି।
ତୁ ଯୋଉ ନିଷ୍ପତ୍ତି ନେଇଛୁ ଠିକ ନିଷ୍ପତ୍ତି, ଆଉ ମୁଁ ବି ଯୋଉ ନିଷ୍ପତ୍ତି ନେଇଛି ସେଇଟା ବି ଠିକ ନିଷ୍ପତ୍ତି। ସବୁରି ମୂଳରେ ଦାୟୀ ହଉଛୁ ତୁ। ତୋରି ପାଇଁ ମୁଁ ଇଚ୍ଛାର ବାଦଶାହ ହେଇପାରୁ।
ଶଙ୍କର!
ତୋରି ପାଇଁ ମୁଁ ମୋ ଅଧିକାରକୁ ହରେଇ ବସିଛି। ତୁ ମତେ ଜୋର କରି ଆକୁ ମୋ ବେକରେ ଛନ୍ଦି ଦେଇଛୁ।
ଶଙ୍କର!
ଆଜି ଏ ଶଙ୍କର ପରଶୁରାମ ପାଲଟିଯିବ ଏଇଠି ଆଜି ମୁଁ।
ଶଙ୍କର!